ଆମେ ପଢ଼ୁଥିଲେ ପରମାଣୁ ଗଠନ। ତାହେଲେ ପରମାଣୁକୁ ନେଇକି ଆମର ଗଠିତ ହୋଇଥାଏ ଗୋଟେ ପଦାର୍ଥ, ଅର୍ଥାତ୍ ଗୋଟେ ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଆଗରୁ କୁହାଯାଉଥିଲା କି ପରମାଣୁ ହେଉଛି ସବୁଠାରୁ କ୍ଷୁଦ୍ର ଜିନିଷ ବା ଅବିଭାଜ୍ୟ, ଯାହାକୁ ଭାଗ କରାଯାଇପାରିବନି। କିନ୍ତୁ ଏଇ ଚାପ୍ଟର ଆମେ ପଢ଼ିଲେ ଯେ ନା, ପରମାଣୁ ମଧ୍ୟ ଆହୁରି କ୍ଷୁଦ୍ର ଜିନିଷକୁ ନେଇ ଗଠିତ ହୋଇଛି, ଯେମିତିକି ଆମ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍। ଇଲେକ୍ଟ୍ରନ୍ ଆବିଷ୍କାର କିଏ କରିଥିଲେ? ଜେ ଜେ ଟମସନ୍। ଆଉ ପ୍ରୋଟନ୍ ଆବିଷ୍କାର କରିଥିଲେ ଇ ଗୋଲ୍ଡଷ୍ଟାଇନ୍। ଟମସନଙ୍କର ପରମାଣୁ ମଡେଲ, ଅର୍ଥାତ୍ ଆମର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ କେମିତି ସଜେଇ ହେଇକି ରହିଛନ୍ତି, ସେଇଟା ଆମର ଟମସନଙ୍କ ପରମାଣୁ ମଡେଲରେ ବର୍ଣ୍ଣନା କରାଯାଇଥିଲା। ସେ ତାକୁ କମ୍ପେୟାର କରିଥିଲେ କାହା ସହିତ? ଗୋଟେ ତରଭୁଜ ସହିତ। ବାକି ସେଇଟା ଆଉ ଅଲଗା କନସେପ୍ଟ ବୁଝେଇ ପାରିଲାନି, ସେଥିପାଇଁ କି ସେଇଟାକୁ ଆମେ ଗ୍ରହଣ କଲେ ନାହିଁ। ତାପରେ ଆସିଲା ଆମର ରଦରଫୋର୍ଡ। ତାହେଲେ ରଦରଫୋର୍ଡ ତାଙ୍କ ପରମାଣୁ ମଡେଲରେ ପରମାଣୁକୁ ନେଇକି, ଅର୍ଥାତ୍ ପରମାଣୁରେ ଥିବା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍କୁ ନେଇକି, ତାଙ୍କର ସଜ୍ଜାକୁ ନେଇକି କ'ଣ ମତ ରଖିଛନ୍ତି, ଚାଲ ଦେଖିବା। ତାହେଲେ ରଦରଫୋର୍ଡଙ୍କ ପରମାଣୁ ମଡେଲ। ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜେଇ ହୋଇ ରହିଛନ୍ତି, ସେ ବିଷୟରେ ଜାଣିବାକୁ ବୈଜ୍ଞାନିକ ଏର୍ନେଷ୍ଟ ରଦରଫୋର୍ଡ ଆଗ୍ରହ ପ୍ରକାଶ କରିଥିଲେ। ଏଥିପାଇଁ ସେ କ'ଣ କଲେ? ଗୋଟେ ପରୀକ୍ଷା ପରିକଳ୍ପନା କଲେ। ତାହେଲେ ସେ କ'ଣ କଲେ? ଗୋଟେ ପତଳା ସୁନାପାତିଆ ନେଲେ, ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାକୁ ନିକ୍ଷେପ କଲେ। ତାହେଲେ ସେ ସୁନାପାତିଆରେ ନିକ୍ଷେପ କଲେ କାହାକୁ? ଆଲଫା କଣିକାକୁ। ଆଲଫା କଣିକା କ'ଣ? ଆଲଫା କଣିକା ହେଉଛି ହିଲିୟମ୍ ଆୟନ, ଯାହା ଦୁଇ ଯୁକ୍ତାତ୍ମକ ଚାର୍ଜ। ତାହେଲେ ଆଲଫା କଣିକା ସେ ଯେଉଁ କହୁଛନ୍ତି, ଏଇଟା ହେଉଛି ଆମର ଆଲଫା। ଏ ଆଲଫା କଣିକା ମାନେ କ'ଣ? He2+। ତାହେଲେ He2+ର ମିନିଂ କ'ଣ? ଏଇ ଚାପ୍ଟର ଏଣ୍ଡ ହେଲା ବେଳକୁ ତୁମେ ବୁଝିଯାଇଥିବ। ତୁମେ ଖାଲି ଜାଣ, He2+ ହେଉଛି ଆମର ଆଲଫା କଣିକା। ତାମାନେ ଏଇ ଏଚ୍ ହିଲିୟମ୍ ଆମର ଦୁଇଟା ଇଲେକ୍ଟ୍ରନ୍ ଡୋନେଟ୍ କରିଦେଇଛି। ତାହେଲେ କ'ଣ ଏଇଟା ମୁଁ କହୁଛି, ତୁମେ ବୁଝିପାରୁନ ଯଦି, ମୁଁ ଆଉ ଟିକେ ଆଗକୁ ଗଲେ ବୁଝେଇବି। ତୁମେ ଖାଲି ଜାଣିଥାଅ, He2+ଟା ହେଉଛି ଆମର କ'ଣ? ଆଲଫା କଣିକା। ତାହେଲେ ସେ ନେଲେ ଗୋଟେ ସୁନାପାତିଆ, ସୁନାପାତିଆରେ ତୀବ୍ର ବେଗରେ ଗତି କଲେ ଆଲଫା କଣିକାକୁ। ତାପରେ କ'ଣ ହେଲା ଦେଖ, ଆଲଫା କଣିକାର ବସ୍ତୁତ୍ୱ ହେଉଛି 4U। ଆଲଫା କଣିକାର ବସ୍ତୁତ୍ୱ ହେଲା କେତେ? 4U। ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାର ଯଥେଷ୍ଟ ପରିମାଣରେ ଶକ୍ତି ଥାଏ। ତାହେଲେ ଯେଉଁ ତୀବ୍ର ବେଗରେ ସୁନାପାତିଆ ଆଡ଼କୁ ଗତି କରୁଛି କିଏ? ଆଲଫା କଣିକା, ଯାହାର ବସ୍ତୁତ୍ୱ ହେଉଛି 4U, ତାର ବହୁତ ପରିମାଣର ଶକ୍ତି ଅଛି। ତାହେଲେ ଏଇ ପରୀକ୍ଷାରୁ ରଦରଫୋର୍ଡ କ'ଣ ସବୁ ପର୍ଯ୍ୟବେକ୍ଷଣ ମାନ ପାଇଲେ, ଚାଲ ଦେଖିବା। ତାହେଲେ ରଦରଫୋର୍ଡ ଦେଖିଲେ ଯେ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ପଳେଇ ଯାଉଛି। କେତେ? ଅଧିକାଂଶ ମାନେ ମୋଷ୍ଟଲି ଆଲଫା କଣିକା ସିଧା ପଳେଇ ଯାଉଛନ୍ତି। ଆଉ କିଛି ଆଲଫା କଣିକା ଏମିତି ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି? ଗତିପଥ ବଙ୍କେଇ ଦେଉଛନ୍ତି। ଆଉ କିଛି ଆଲଫା କଣିକା ଏମିତି ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି? ସୁନାପାତିଆକୁ ଭେଦ କରିକି ନ ଯାଇପାରିକି ତାର ବିପରୀତ ଦିଗରେ ପଛକୁ ଫେରି ଆସିଛନ୍ତି। ତାହେଲେ ସେ ଏକ୍ସପେରିମେଣ୍ଟର ଚିତ୍ରଟା ତୁମେ ଭଲସେ ଦେଖ। ତାହେଲେ ଏଇଟା ହେଲା ଆମର ଏକ୍ସପେରିମେଣ୍ଟର ଚିତ୍ର। ତାହେଲେ ଦେଖ ପିଲାମାନେ, ତାହେଲେ ଏଇ ଯେଉଁ ଗୋଲ ଗୋଲ ଦେଖୁଛ, ଏଇଟା ହେଉଛି ଆମର ସୁନା ପାତିଆ, ଠିକ୍ ଅଛି। ତାହେଲେ ଏଇ ଯେଉଁ ଦେଖୁଛ ଆରୋ ମାର୍କ, ଏମାନେ ସବୁ ହେଉଛନ୍ତି ଆଲଫା କଣିକା। ଦେଖ, କିଛିଟା ଆଲଫା କଣିକା ଏଇଟା ଦେଖ ପୁରା ଷ୍ଟ୍ରେଟ୍ ପଳେଇଛି, ଏଇ ଦେଖ ଷ୍ଟ୍ରେଟ୍ ପଳେଇଛି, ଏ ବି ଷ୍ଟ୍ରେଟ୍ ପଳେଇଛି। ତାହେଲେ ମୋଷ୍ଟ ଆଲଫା କଣିକା ଗୁଡ଼ାକ ଆମର କ'ଣ କରୁଛି? ପୁରା ଗତି କରିକି ପଳେଇ ଯାଇଛି। ତାହେଲେ ରଦରଫୋର୍ଡଙ୍କ କହିବା ଅନୁସାରେ ଅଧିକାଂଶ ଆଲଫା କଣିକା ସିଧାସଳଖ ଗତି କରିଥିଲା। ତାହେଲେ ଦେଖ, କେତେ ଗୁଡ଼ାକ ସିଧାସଳଖ ଗତି କରିଛି। ଆଉ କିଛି ଆଲଫା କଣିକା ଏମିତି ଥିଲା, ଯିଏକି କ'ଣ କରୁଥିଲା? ବଙ୍କି ହେଇକି ପଳେଇ ଯାଉଥିଲା। ଦେଖୁନ, ଏଠି ଗୋଟେ ଆଲଫା କଣିକା ଅଛି, ଯିଏକି ଏମିତି ବେଣ୍ଡ ହେଇକି ଯାଇଛି, ଠିକ୍ ଅଛି। ତାହେଲେ ବହୁତ କିଛି ଆଲଫା କଣିକା ଥିଲା, ଯିଏକି ଆମର ବେଣ୍ଡ ହେଇକି ଯାଉଥିଲା। ଆଉ କିଛି ଆଲଫା କଣିକା ଏମିତି ଥିଲେ, ମାନେ ବହୁତ କମ୍ ଆଲଫା କଣିକା ଥିଲେ, ଯିଏକି ଗତି କରିକି ପୁରା ରିଟର୍ଣ୍ଣ କରି ଆସୁଥିଲେ। ତାହେଲେ ଦେଖ, ଇଏ ଗୋଟେ ଆଲଫା କଣିକା ସିଧା କ'ଣ କରୁଛି? ଗତି କରିକି ରିଟର୍ଣ୍ଣ ପଳେଇ ଆସିଛି। ଦେଖ, ଏଠି ଗୋଟେ ଆଲଫା କଣିକା ଗତି କରି ପଳେଇ ଆସିଛି। ତାହେଲେ ଦେଖ, କିଛି ଆଲଫା କଣିକା ଥିଲେ ଯେଉଁମାନେ କି ପୁରା ଷ୍ଟ୍ରେଟ୍ ପଳେଇ ଯାଉଥିଲେ। ଆଉ କିଛି ଆଲଫା କଣିକା ଥିଲେ ଯେଉଁମାନେ କି କ'ଣ କରୁଥିଲେ? ଗତି କରିକି ଗତିପଥ ବଦଳିକି ବଙ୍କା ହେଇକି ପଳେଇ ଯାଉଥିଲେ। ଏଠି ଦେଖ ବି ଗୋଟେ ବଙ୍କା ହେଇକି ଯାଇଛି। ଆଉ କିଛି ଆଲଫା କଣିକା ଏମିତି ଥିଲେ ଯେଉଁମାନେ କି ସିଧା କ'ଣ କରୁଥିଲେ? ଭେଦ କରିକି ନ ଯାଇପାରିକି ରିଟର୍ଣ୍ଣ କରୁଥିଲେ। ତାହେଲେ କିଛି ଏଠି ସିଧା ଯାଉଥିଲେ, କିଛି ଆମର ବଙ୍କା ହେଇକି ଯାଉଥିଲେ, ଆଉ କିଛି ନ ଯାଇପାରିକି ଫେରି ଆସୁଥିଲେ। ତାହେଲେ ଏଥିରୁ ସେ କ'ଣ କନକ୍ଲୁଜନ୍ ପାଇଲେ, ଚାଲ ଦେଖିବା। ଆଲଫା କଣିକା ପରୀକ୍ଷାରୁ ମିଳୁଥିବା କ'ଣ ସବୁ ପର୍ଯ୍ୟବେକ୍ଷଣରୁ, ସେ ଯେଉଁ ତିନିଟା ପର୍ଯ୍ୟବେକ୍ଷଣ, କିଛି ସିଧା ଯାଉଛି, କିଛି ବଙ୍କା ହେଇକି ଯାଉଛି, ଆଉ କିଛି ରିଟର୍ଣ୍ଣ ହେଇକି ପଳେଇ ଆସୁଛି, ତା ଦେହରୁ ସେ ସିଦ୍ଧାନ୍ତ ଏଇଟା ପାଇଲେ ଯେ ସୁନାପାତିଆର ପରମାଣୁ ଭିତରେ ଅଧିକାଂଶ ସ୍ଥାନ ଫାଙ୍କା ଅଛି। କାହିଁକି ଅଧିକାଂଶ ସ୍ଥାନ ଫାଙ୍କା ଅଛି? କାହିଁକିନା ଯିଏ ଯାଉଥିଲା ପୁରା ଷ୍ଟ୍ରେଟ୍ ପଳେଇ ଯାଉଥିଲା। ଯେହେତୁ କିଛି ନାହିଁ ସେଠି, ଫାଙ୍କା ଅଛି, ସେଥିପାଇଁକି ଅଧିକାଂଶ ଆଲଫା କଣିକା ଆମର ଷ୍ଟ୍ରେଟ୍ ହେଇକି ପଳେଇ ଯାଉଥିଲା। ତାହେଲେ ଯେଉଁ ଷ୍ଟ୍ରେଟ୍ ମାନେ ପୁରା ସିଧାରେ ଆଲଫା କଣିକା ପଳେଇ ଯାଉଥିଲା, ସେଥିରୁ ରଦରଫୋର୍ଡ ଗୋଟେ କନକ୍ଲୁଜନ୍ ଡ୍ର କଲେ ଯେ, ଗୋଟେ ସିଦ୍ଧାନ୍ତ ପାଇଲା ଯେ, କ'ଣ ପାଇଲେ? ଅଧିକାଂଶ ସ୍ଥାନ ଫାଙ୍କା ଅଛି ସୁନାପାତିଆର ପରମାଣୁ ଭିତରେ, ଠିକ୍ ଅଛି। ତାପରେ ଖୁବ୍ କମ୍ ସଂଖ୍ୟକ କଣିକା ଆମର କ'ଣ କରୁଥିଲା? ଗତିପଥ ବଙ୍କେଇ ଯାଉଥିଲା। ତାହେଲେ ଯେଉଁମାନେ ଆମର ଏମିତି ଯାଇକି ଏମିତି ବଙ୍କା ହେଇଯାଉଥିଲେ, କି ଏମିତି ଯାଇକି ଏମିତି ହେଇଯାଉଥିଲେ, କି ଏମିତି ଯାଇକି ଏମିତି ହେଇକି ପଳେଇ ଆସୁଥିଲେ, ସେଥିରୁ ସେ ଭାବୁଛନ୍ତି ଯେ ଯୁକ୍ତାତ୍ମକ ଚାର୍ଜ ଆମର ଏଠି ବହୁତ କମ୍ ଅଛି। ତାହେଲେ ଯେହେତୁ ଅଳ୍ପ ଚାର୍ଜ କଣିକା, ଅଳ୍ପ ସଂଖ୍ୟକ କଣିକା ଆମର ଗତିପଥ ବଙ୍କେଇ ଦେଉଥିଲେ, ସେଥିରୁ ସୂଚନା ମିଳିଲା କ'ଣ? ଆମର ଅଧିକାଂଶ ପରମାଣୁ ଚାର୍ଜ। ତାହେଲେ ଆମର ସେଥିରୁ ସୂଚନା ମିଳିଲା ଯେ ପରମାଣୁରେ ଯେଉଁମାନେ ଯୁକ୍ତାତ୍ମକ ଚାର୍ଜ, ସେମାନେ ସବୁ ଆମର କମ୍ ସ୍ଥାନ ଦଖଲ କରିଛନ୍ତି। ତାପରେ ଆମର ଆଉ କିଛି ଏମିତି କଣିକା, ଆଉ କିଛି ଏମିତି କଣିକା ଥିଲା ଯେଉଁମାନେ କ'ଣ କରୁଥିଲେ? ସିଧା ପୁରା ରିଟର୍ଣ୍ଣ କରୁଥିଲେ। ତାହେଲେ ରିଟର୍ଣ୍ଣ କରିବାର କାରଣ କ'ଣ? ଅତି ଅଳ୍ପ ପରିମାଣର ଆଲଫା କଣିକା ଥିଲେ, ଯେଉଁମାନେ ଆଗକୁ ନ ଯାଇପାରିକି ବିକ୍ଷେପିତ ହୋଇ ପଛକୁ ପଳେଇ ଆସୁଥିଲେ। ମାନେ ସିଧା ଏମିତି ଯାଉଥିଲେ, ପୁଣି ଏଇ ବାଟରେ ଫେରି ଆସୁଥିଲେ। ତାହେଲେ କେତେ ହେଲା? 180 ଡିଗ୍ରୀ ପୁରା ରିଟର୍ଣ୍ଣ କରିଥିଲେ। ତାହେଲେ ଏଥିରୁ ସୂଚନା ମିଳୁଛି ଯେ ସୁନାପାତିଆର ପରମାଣୁ ସମସ୍ତ ଯୁକ୍ତାତ୍ମକ ଚାର୍ଜ ଓ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଦଖଲ କରିଛି। ତାହେଲେ ଆମ ପରମାଣୁରେ ଯେଉଁ ଯୁକ୍ତାତ୍ମକ ଚାର୍ଜ ଅଛି ଆଉ ବସ୍ତୁତ୍ୱ କେନ୍ଦ୍ରୀଭୂତ ହେଇକି ଅଛି, ତାହେଲେ ସେମାନେ ବି ଆମର ପରମାଣୁରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛନ୍ତି। ତାହେଲେ ରଦରଫୋର୍ଡ ଫାଷ୍ଟ କ'ଣ କଲେ? ଗୋଟେ ସୁନାପାତିଆ ନେଇକି ଆଲଫା କଣିକାକୁ ନିକ୍ଷେପ କରିଥିଲେ, ଯାହାର କି ଆମର ବସ୍ତୁତ୍ୱ ହେଉଛି କେତେ? 4u, ଏବଂ ସିଏ ହେଉଛି ଆମର ଡବଲ୍ ଚାର୍ଜ ହିଲିୟମ୍ ପାର୍ଟିକଲ୍ ବା ଦୁଇ ଯୁକ୍ତାତ୍ମକ ହିଲିୟମ୍ କଣିକା, ମାନେ He++ ବା ୟାକୁ He2+ ବୋଲି ବି ଲେଖନ୍ତି। ତାହେଲେ ଅଧିକାଂଶ ଆଲଫା କଣିକା ଷ୍ଟ୍ରେଟ୍ ପଳେଇଗଲା, ଆଉ କିଛି ଆଲଫା କଣିକା କ'ଣ ହେଲା? ବେଣ୍ଡ ହେଇକି ଗଲା, ଆଉ କିଛି ଆଲଫା କଣିକା 180 ଡିଗ୍ରୀରେ ପଛକୁ ଫେରି ଆସିଲା। ତା ଦେହରୁ ସେ କ'ଣ କନକ୍ଲୁଜନ୍ ପାଇଲେ ତୁମେ ଜାଣିଲ। ତାପରେ ଦେଖ, ରଦରଫୋର୍ଡ ତାଙ୍କ ପରୀକ୍ଷାକୁ ଭିତ୍ତି କରି ଗୋଟେ ପରମାଣୁ ମଡେଲର ପ୍ରସ୍ତାବ ଦେଲେ। ତାହେଲେ ରଦରଫୋର୍ଡ ଯେଉଁ ଏକ୍ସପେରିମେଣ୍ଟ କଲେ, ସେ ସେଥିରେ ଗୋଟେ ପରମାଣୁ ମଡେଲର ପ୍ରସ୍ତାବ ଦେଲେ। ତାହେଲେ ତାଙ୍କ ପରମାଣୁ ମଡେଲ କ'ଣ କହିଲେ ଦେଖ। ରଦରଫୋର୍ଡଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ତାହେଲେ ଏଇଟା ଯଦି ଆମର ପରମାଣୁ ହୁଏ, ତାହେଲେ ମଝିରେ ଗୋଟେ ଆମର ରହିଛି ନ୍ୟୁକ୍ଲିୟସ୍, ଯିଏକି ଯୁକ୍ତାତ୍ମକ ଚାର୍ଜ କଣିକା। ତାହେଲେ ଆମର ଯେମିତି କହୁଥିଲେ କି ଆମର ଟମସନ୍ କହୁଥିଲେ କି ନାଇଁ, ପ୍ଲସ୍ ଚାର୍ଜ ଗୁଡ଼ା ଚାରିଆଡ଼େ ଖେଳେଇ ହେଇକି ଅଛନ୍ତି, ତାହେଲେ ତାଙ୍କ କଥାଟାକୁ ଆମର ଭୁଲ ପ୍ରମାଣିତ କଲେ କିଏ? ରଦରଫୋର୍ଡ। ରଦରଫୋର୍ଡ ତାହେଲେ କ'ଣ କହିଲେ? ରଦରଫୋର୍ଡ କହିଲେ ସେ ଯେଉଁ ଯୁକ୍ତାତ୍ମକ ଚାର୍ଜ କଣିକାଟା, ସେଇଟା ଅଛି ଆମର ଟୋଟାଲ୍ କେଉଁଠି? ସେଣ୍ଟର ଉପରେ ଅଛି। ପରମାଣୁର ପ୍ରାୟ ସମସ୍ତ ବସ୍ତୁ ଏଇ ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇ ରହିଛି। ତାହେଲେ ଏଇ ପରମାଣୁର ଯାହା ବି ଓଜନ ଅଛି, ସବୁ ଏଇଠି କେନ୍ଦ୍ରୀଭୂତ ହୋଇକି ରହିଛି, ଆଉ ଏଗୁଡ଼ା ସବୁ ନ୍ୟୁକ୍ଲିୟସରେ ଫାଙ୍କା ସ୍ଥାନ ଅଛି, ଯେଉଁଟାକି ଆମର ଭୁଲ କହିଥିଲେ କିଏ? ଆମର ଟମସନ୍ କହିଥିଲେ। କାହିଁକିନା ସେ କହିଲେ ଚାରିଆଡ଼େ ପ୍ଲସ୍ ଚାର୍ଜ ଖେଳେଇ ହେଇକି ରହିଛି। ଇଏ କହିଲେ ନା, ପ୍ଲସ୍ ଚାର୍ଜ ମଝିରେ ଅଛି, ଚାରିଆଡ଼େ ଆମର ଫାଙ୍କା ସ୍ଥାନ ଅଛି। ଆଉ କ'ଣ କହିଲେ? ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ତାହେଲେ ଇଏ ଯଦି ଆମର ଗୋଟେ ପରମାଣୁ ହୁଏ, ଆଉ ଏ ପରମାଣୁ ମଧ୍ୟରେ ଏଇଠି ଅଛି ଆମ ପ୍ଲସ୍ ଚାର୍ଜ, ତାହେଲେ ଆଙ୍କର ଏମିତି ଇଲେକ୍ଟ୍ରନ୍ ମାନେ ଏଇଠି ସବୁ ବୁଲୁଛନ୍ତି, କିନ୍ତୁ ସେମାନେ ନିର୍ଦ୍ଦିଷ୍ଟ ବାଟରେ ତାଙ୍କର ବୁଲୁଛନ୍ତି। ଆଉ ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସ୍ ଆକାର ଖୁବ୍ ଛୋଟ। ତାହେଲେ ଦେଖ, ପରମାଣୁଟା ଯଦି ଏଇଟା କଳ୍ପନା କର, ତାହେଲେ ଏଠି କ'ଣ? ଏଠି ଆମର ଯେଉଁ ନ୍ୟୁକ୍ଲିୟସ୍ ଥିବ, ସିଏ ଆମର ବହୁତ ଛୋଟ ହେଇଥିବ। ତାହେଲେ ଏଇଗୁଡ଼ାକ କନକ୍ଲୁଜନ୍ ଦେଲେ ରଦରଫୋର୍ଡ କି କହିଲେ ପରମାଣୁ ମଝିରେ ରହିଛି ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଚାରିପଟେ ଅଛି ଫାଙ୍କା ଜାଗା, ଯେଉଁଥିରେ କି ଇଲେକ୍ଟ୍ରନ୍ ମାନେ କ'ଣ କରୁଛନ୍ତି? ବୁଲୁଛନ୍ତି। ଠିକ୍ ଅଛି। କିନ୍ତୁ ରଦରଫୋର୍ଡଙ୍କର ତଥାପି ଭୁଲ ରହିଗଲା। ତାହେଲେ ଦେଖ, ରଦରଫୋର୍ଡଙ୍କର କ'ଣ ତ୍ରୁଟି ରହିଲା? ତାହେଲେ ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁର ତ୍ୱରଣ ସୃଷ୍ଟି ହୋଇଥାଏ। ତାହେଲେ ତ୍ୱରଣ କ'ଣ? ଏଇଟା ଯେତେବେଳେ ମୁଁ ତୁମକୁ ଗତି ଚାପ୍ଟର ପଢ଼େଇବି, ସେତିକି ବେଳେ ତୁମେ ଜାଣିପାରିବ ତ୍ୱରଣ କ'ଣ। ଖାଲି ଏତିକି ମନେ ରଖ, ଯେତେବେଳେ କୌଣସି ଆମର ପଦାର୍ଥ ବୁଲୁଛି କି ବସ୍ତୁ ବୁଲୁଛି, ସେଥିରେ ତା'ର ତ୍ୱରଣ ବା ତାକୁ ଆକ୍ସିଲରେସନ୍ ବୋଲି ଯେଉଁଟାକୁ ଇଂଲିଶରେ କୁହନ୍ତି, ତ୍ୱରଣଟା ସୃଷ୍ଟି ହୋଇଥାଏ। ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଥିଲା ବେଳେ ଇଲେକ୍ଟ୍ରନ୍ ମଧ୍ୟ ତ୍ୱରଣ ଥାଏ। ତାହେଲେ ଯଦି ଗୋଟେ ବସ୍ତୁ ଗତି କଲେ ତା'ର ତ୍ୱରଣ ସୃଷ୍ଟି ହେଉଛି, ତାହେଲେ ଇଲେକ୍ଟ୍ରନ୍ ବି ଯଦି ଗତି କରୁଛି, ଇଲେକ୍ଟ୍ରନ୍ ବି ତ୍ୱରଣ ଥିବ। ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତ୍ୱରାନ୍ୱିତ ଚାର୍ଜିତ କଣିକାର ଶକ୍ତି ବିକିରଣ ହୁଏ, ମାନେ ତା ଶକ୍ତି କମି କମି ଯାଏ। ତେଣୁ ପରମାଣୁ ଭିତରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଅନବରତ ଶକ୍ତି ବିକିରିତ ହେବା ଆଶା କରାଯିବ। ତାହେଲେ ଏଇଟା ଯଦି ହେଲା ଆମର ପରମାଣୁ ଆଉ ଏଇଟା ଯଦି ହେଲା ଆମର ନ୍ୟୁକ୍ଲିୟସ୍, ଆମର ରଦରଫୋର୍ଡଙ୍କ କହିବା ଅନୁସାରେ ଇଲେକ୍ଟ୍ରନ୍ ମାନେ ଏମିତି ବୁଲୁଛନ୍ତି। ତାହେଲେ ସେ କହିଲେ କି ଇଲେକ୍ଟ୍ରନ୍ ବୁଲିଲେ ଆମର ଚାର୍ଜ ବିକିରଣ ହେବ। ତାହେଲେ ତାଙ୍କ ଚାର୍ଜ କମିଗଲେ, ତାହେଲେ ସେ ଧୀରେ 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 ଏମିତି ଆସି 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 କେଉଁଠି ପଡ଼ିଯିବ? ଆସିକି ଆମର ଡାଇରେକ୍ଟ ପଡ଼ିବ ନ୍ୟୁକ୍ଲିୟସ୍ ଉପରେ। ତାହେଲେ ଏଠି ଆମର ଯେଉଁ ଥିଲା ପ୍ରୋଟନ୍, ମାନେ P+, ତା ଉପରେ ଆମର ଇଲେକ୍ଟ୍ରନ୍ ବୁଲି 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 ଆସିକି ପଡ଼ିଯିବ। ତାହେଲେ ଯେତେବେଳେ ପ୍ଲସ୍ ଉପରେ ନେଗେଟିଭ୍ ଚାର୍ଜ ପଡ଼ିବ, ମାନେ ପ୍ଲସ୍ ଉପରେ ମାଇନସ୍ ପଡ଼ିବ, ତାହେଲେ କ'ଣ ହେବ କହିଲ? ତାହେଲେ ଏହା ଫଳରେ ଇଲେକ୍ଟ୍ରନ୍ ଶକ୍ତି ସ୍ତର ଅନବରତ ହ୍ରାସ ପାଇବ। ଏ କାରଣ ଇଲେକ୍ଟ୍ରନ୍ ବୃତ୍ତାକାର କକ୍ଷରେ ନ ଘୁରିକି କୁଣ୍ଡଳାୟିତ ପଥରେ ଘୁରି ଘୁରି ଶେଷରେ ଡାଇରେକ୍ଟ କ'ଣ କରିବ? ନ୍ୟୁକ୍ଲିୟସରେ ମିଶିଯିବ। ଏହାଦ୍ୱାରା ଇଲେକ୍ଟ୍ରନ୍ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିବନି। ଏହାଦ୍ୱାରା ଆମେ ବସ୍ତୁକୁ ଯେମିତି ଦେଖୁଛୁ, ତାହେଲେ ସେମିତି ରହିବ ନାହିଁ। ତାହେଲେ ସେମିତି କିଛି ହେଉଛି କି? ତାହେଲେ ଆମେ ହଠାତ୍ ଗୋଟେ ଜିନିଷ ଦେଖୁଛନ୍ତି, ସେଇଟା ଆମ ଆଖି ଆଗରୁ ଉଭେଇ ଯାଉଛି କି? ହେଉନି। ସପୋଜ୍ ଆମର ଏଠି ଗୋଟେ ଚେୟାରଟା ଥୁଆ ହେଇଛି, ଚେୟାରଟା ଉଭେଇ ଯାଉଛି କି? ହେଉନି। ତାହେଲେ ସେମିତି କ'ଣ ହେଲା? କାହିଁକି ହେଲା? ରଦରଫୋର୍ଡଙ୍କର ଯେଉଁ ପରମାଣୁ ମଡେଲଟା କିଛିଟା ଠିକ୍ ତଥ୍ୟ ଦେଲେ ବି ଆଉ କିଛି ଏମିତି ତଥ୍ୟ ଥିଲା, ଯେଉଁଟାକି ରଦରଫୋର୍ଡଙ୍କ ପରମାଣୁ ମଡେଲ ବୁଝେଇ ପାରିଲା ନାହିଁ। ତାହେଲେ ଦେଖ, ତାହେଲେ ଆମର ଏଇଟା ଯଦି ହୁଏ ପରମାଣୁ, ଏଇଟା ଯଦି ନ୍ୟୁକ୍ଲିୟସ୍ ହୁଏ, ତାହେଲେ ଇଲେକ୍ଟ୍ରନ୍ ଏମିତି ବୁଲିଲେ ତାର ଶକ୍ତି ବିକିରଣ କରି ସେ ଡାଇରେକ୍ଟ ଆସି ପଡ଼ିବ ନ୍ୟୁକ୍ଲିୟସ୍ ଉପରେ, ଯେଉଁଟାକି ହୁଏ ନାହିଁ। ତାହେଲେ ଏଇଟା ହିଁ ଥିଲା ରଦରଫୋର୍ଡ ମଡେଲର ତ୍ରୁଟି। ତାହେଲେ ଏଇଟା କାହିଁକି ଏମିତି ହୁଏନି, ସେଟାକୁ ରଦରଫୋର୍ଡ ଡେସ୍କ୍ରାଇବ୍ ବି କରିପାରିଲେ ନାହିଁ। ତେଣୁ ଏଇଟା ତାଙ୍କ ମଡେଲଟା ଗ୍ରହଣୀୟ ବି ହେଲାନି। ତାହେଲେ ଫାର୍ଷ୍ଟ ଆମର ଜେଜେ ଟମସନ୍ ଯେଉଁ ପରମାଣୁ ମଡେଲ ଦେଲେ, ତାଙ୍କର କ'ଣ ତ୍ରୁଟି ହେଲା ଜାଣିପାରିଲ। ତାପରେ ତାକୁ ଠିକ୍ କରିବାକୁ ଯାଇ ରଦରଫୋର୍ଡଙ୍କ ପରମାଣୁ ମଡେଲ ଦେଲେ। ରଦରଫୋର୍ଡଙ୍କର କେତେଟା ଜିନିଷ ଆକ୍ସେପ୍ଟେଡ଼ ହେଲା, ଆଉ କିଛିଟା ଭୁଲ ହେଲା।
ରଦରଫୋର୍ଡଙ୍କର ପରମାଣୁ ମଡେଲରେ ଯେଉଁ ତ୍ରୁଟି ହେଲା, ତାକୁ ସୁଧାରିବା ପାଇଁ ଆମ ବୈଜ୍ଞାନିକ ବୋ'ର ଆଉ ଗୋଟେ ନୂଆ ପରମାଣୁ ମଡେଲ ଦେଇଥିଲେ। ଏହାକୁ ବୁଝାଇବା ପାଇଁ ମଧ୍ୟ ସେ କେତେଗୁଡ଼ା ସ୍ୱୀକାରର ପ୍ରକାଶ କଲେ। ତାହେଲେ ଫାର୍ଷ୍ଟ ଟମସନ୍, ତାପରେ ରଦରଫୋର୍ଡ, ତାପରେ ଦେଖ ବୋ'ର କ'ଣ କହିଲେ। ବୋ'ର ତାଙ୍କ ପରମାଣୁ ମଡେଲର ରଦରଫୋର୍ଡଙ୍କ ପରମାଣୁ ସହିତ ଅନେକ ସାମଞ୍ଜସ୍ୟ ଥିଲା। ତାହେଲେ ରଦରଫୋର୍ଡ ଯାହା ସବୁ କନକ୍ଲୁଜନ୍ ନେଇଥିଲେ, ସେଇଟା ପୁରା ଆପ୍ରୋକ୍ସିମେଟଲି ସେମ୍ ଥିଲା କାହାର? ବୋ'ରଙ୍କ ସହିତ। ବାକି ତାଙ୍କର କ'ଣ ପାର୍ଥକ୍ୟ ଥିଲା ଦେଖ। ବୋ'ରଙ୍କ ମଡେଲ ଅନୁସାରେ ପରମାଣୁର ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଏଇଟା ତ ରଦରଫୋର୍ଡ ବି କହିଥିଲେ କି ତାଙ୍କ ମଝିରେ ଗୋଟେ ଥାଏ କେନ୍ଦ୍ରସ୍ଥଳୀ, ଯେଉଁଟାକି ହେଉଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ କେବଳ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର ପଥରେ ଘୂର୍ଣ୍ଣନ କରନ୍ତି। ଏ କଥା ବି କହିଥିଲେ କିଏ? ରଦରଫୋର୍ଡ କହିଥିଲେ। ବାକି ବୋ'ର କ'ଣଟା ଏକ୍ସଟ୍ରା କହିଲେ ଦେଖ। ବୋ'ର ତାଙ୍କ ନୂଆ ପରମାଣୁ ମଡେଲ ସପକ୍ଷରେ କେତୋଟି ସ୍ୱୀକାର ଉପସ୍ଥାପନ କଲେ, ଯାହା ରଦରଫୋର୍ଡଙ୍କ ମଡେଲ ଥିବା ତ୍ରୁଟିକୁ ସୁଧାରି ପାରିଲା। ତାହେଲେ ରଦରଫୋର୍ଡ ଯାହା ଯାହା ଭୁଲ କରିଥିଲେ, ତାକୁ ସୁଧାରି ଦେଲେ କିଏ? ବୋ'ର। ତାହେଲେ ବୋ'ର କ'ଣ କହିଲେ ଦେଖ। ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଘୂର୍ଣ୍ଣନ କରନ୍ତି। ଏ କଥାଟା ବି କହିଥିଲେ ଆମର କିଏ? କଥା ବି ଆମର ରଦରଫୋର୍ଡ କହିଥିଲେ। ଯଦି ଏଇଟା ହେଲା ପରମାଣୁ, ଏଇଟା ହେଲା ଆମର ନ୍ୟୁକ୍ଲିୟସ୍, ଯେଉଁଟାକି ପଜିଟିଭ୍ ଚାର୍ଜ, ତାହେଲେ ତାର ନିର୍ଦ୍ଦିଷ୍ଟ ବାଟରେ ସବୁ ଘୁରୁଛନ୍ତି ଆମର କିଏ? ଇଲେକ୍ଟ୍ରନ୍ ବୁଲୁଛନ୍ତି। ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିଲା ବେଳେ ଶକ୍ତି ବିକିରଣ କରନ୍ତି ନାହିଁ, ତେଣୁ ସେ କକ୍ଷ ଗୁଡ଼ିକୁ ବିକିରଣ ବିହୀନ କକ୍ଷ କୁହାଯାଏ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଥିପାଇଁ କି ରଦରଫୋର୍ଡଙ୍କର ଭୁଲଟା ସୁଧାରି ପାରିଲା। ରଦରଫୋର୍ଡ କହିଲେ କ'ଣ କି ଇଲେକ୍ଟ୍ରନ୍ ଯେତେବେଳେ ବୁଲିବ, ସେ ଶକ୍ତି ବିକିରଣ କରିବ, ଯେଉଁଥିପାଇଁ କି ସେ ଆସିକି ବୁଲି ବୁଲିକି ପଡ଼ିଯିବ ଏଇଠି କାହା ଉପରେ? ପ୍ରୋଟନ୍ ଉପରେ। କିନ୍ତୁ ଆମର ଏଠି ବୋ'ର କ'ଣ କହିଲେ କି ନାଇଁ, ସେ ଯେତେବେଳେ ଇଲେକ୍ଟ୍ରନ୍ ଏଠି ବୁଲୁଛି, ସେ ତା'ର ଲସ୍ କରିବନି, ଏନର୍ଜି ଲସ୍ କରିବନି। ଆରେ ଏନର୍ଜି ଯେତେବେଳେ ଲସ୍ କରିବନି, ତାହେଲେ ସିଏ କାହିଁ ଆସିବ ଉପରେ ପଡ଼ିବ କି? ଉପରେ ପଡ଼ିବନି। ତାହେଲେ ଆମେ ବସ୍ତୁକୁ ଯେମିତି ଦେଖୁଛୁ ସେମିତି ରହିଥିବ। ତାହେଲେ ରଦରଫୋର୍ଡଙ୍କ ଭୁଲଟାକୁ କେମିତି ବୋ'ର ସୁଧାରିଲେ ଜାଣିପାରିଲ ତ? ତାହେଲେ ଏଇ କକ୍ଷପଥ ବା ସେଲ୍ ଗୁଡ଼ିକୁ ଶକ୍ତି ସ୍ତର କୁହାଯାଏ। ତାହେଲେ ଯେଉଁ ନ୍ୟୁକ୍ଲିୟସ୍ ଚାରିପଟେ କକ୍ଷ ଗୁଡ଼ାକ ଅଛି, ଯେଉଁଥିରେ ଇଲେକ୍ଟ୍ରନ୍ ମାନେ ବୁଲୁଛନ୍ତି, ତାକୁ କୁହନ୍ତି ଆମର କ'ଣ? ଶକ୍ତି ସ୍ତର କୁହନ୍ତି। ତାହେଲେ ଦେଖ, ଏଇଟା ଗୋଟେ ଯଦି ଆମର ପରମାଣୁ ହେଲା, ତାହେଲେ ଏଇଟା ହେଉଛି ଆମ ନ୍ୟୁକ୍ଲିୟସ୍। ତାହେଲେ ଏଇ ଫାର୍ଷ୍ଟଟା କୁହନ୍ତି କେ ସେଲ୍, ତାପରଟା କୁହନ୍ତି ଏଲ୍, ତାପରେ କୁହନ୍ତି ଏମ୍, ତାପରେ କୁହନ୍ତି ଏନ୍। ଆଉ କେ ସେଲ୍ ଏନ୍ ହେଉଛି ନମ୍ବର 1, ଏଲ୍ ଏନ୍ 2, ଏମ୍ର ଏନ୍ 3, ତାପରେ ଏନ୍ ହେଉଛି 4। ତାହେଲେ ଫାର୍ଷ୍ଟ ତୁମକୁ ଆସିବ ନ୍ୟୁକ୍ଲିୟସ୍ ପରେ ଯେଉଁ ସେଲ୍ଟା ଥାଏ, ତା ନାଁ ହେଉଛି କ'ଣ? କେ ସେଲ୍। କେ ସେଲ୍ ପରେ ଆସେ ଏଲ୍ ସେଲ୍, ଏଲ୍ ପରେ ଏମ୍, ଏମ୍ ପରେ ଏନ୍ ସେଲ୍ ଆସେ। ଏଇଟା ଆମର କହିଲେ କିଏ? ବୋ'ର କହିଲେ। ଆଉ ଏ ଯେଉଁ ପଥ ଗୁଡ଼ାକୁ ଆମର କ'ଣ କୁହନ୍ତି? ଏଇ ଯେଉଁ ଶକ୍ତି ପଥ ଗୁଡ଼ାକ ଆମକୁ କୁହନ୍ତି ଶକ୍ତି ସ୍ତର, ଯେଉଁଟାକି ଶକ୍ତି ବିକିରଣ କରେ ନାହିଁ ବା ବିକିରଣ ବିହୀନ ପଥ ବା ତାକୁ ନନ୍ ରେଡ଼ିଏଟିଂ ବୋଲି କୁହାଯାଏ। ତାହେଲେ ଜାଣିପାରିଲ? ତାହେଲେ କକ୍ଷପଥ ଗୁଡ଼ିକୁ, ସେଲ୍ ଗୁଡ଼ିକୁ ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମରେ ଯଥାକ୍ରମେ କେ, ଏଲ୍, ଏମ୍, ଏନ୍ ଇତ୍ୟାଦି ଅକ୍ଷର ବା 1, 2, 3, 4 ଦ୍ୱାରା ସୂଚିତ କରାଯାଇଛି। ତାହେଲେ ଆମର ଏଠି ନ୍ୟୁକ୍ଲିୟସ୍ ପରେ ଆସିଲା K shell, L shell, M shell, N shell ବା ତାକୁ 1, 2, 3, 4 shell ବୋଲି କୁହନ୍ତି। ତାହେଲେ ଆମେ ଏପର୍ଯ୍ୟନ୍ତ ପଢ଼ିଲେ, ଯେଉଁ ପଢ଼ିଥିଲେ କି ପରମାଣୁ ଅବିଭାଜ୍ୟ, ତାହେଲେ ଆମେ ଜାଣିଲେ କି ନା, ପରମାଣୁ ଅବିଭାଜ୍ୟ ନୁହେଁ। ତାପରେ ଆମର ପରମାଣୁରେ ଆଉ ଗୋଟେ ବି ଜିନିଷ ଅଛି, ଯାହା ନାଁ ହେଉଛି ନ୍ୟୁଟ୍ରନ୍। ଠିକ୍ ଅଛି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର। Thank you.